ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ମଣ୍ଟୁ। ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ବନାଉଛି। ବ୍ଲଗ୍ ସେଟା ଚେନ୍ନାଇରେ ମୁଁ ଆସିଥିଲି, ଚେନ୍ନାଇ ତାମିଲନାଡ଼ୁର ଭିଡ଼ିଓ। ଏଠି ଅଛି ଗାନ୍ଧୀ ମଣ୍ଡପମ, ଗୋଟେ ଜାଗା ଅଛି ଗାନ୍ଧୀ ମଣ୍ଡପମ। ଯଦି ଗାନ୍ଧୀଙ୍କ ସହିତ ଯେଉଁମାନେ ଦେଶ ପାଇଁ, ଜାତି ପାଇଁ ଶହୀଦ ହେଇଥିଲେ, ସେମାନଙ୍କୁ ନେଇକି ଏଠି ଗୋଟେ ତାଙ୍କର ସବୁ ଷ୍ଟାଚୁ ଅଛି, ତା ସହିତ ଫଟୋ, ଗୁଡ଼ାଏ ଫଟୋ ଅଛି। ଦେଖିପାରୁଥିବ, ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡ ଦେଖାଉଛି, କେବଳ ଫଟୋରେ ହିଁ ପରିପୂର୍ଣ୍ଣ ହୋଇଛି ଏ ରୁମ୍ଟି। ଇଏ ଏତିକି ଫଟୋ ନୁହଁ, ଏ ରୁମ୍ଟା ସାରା ହିଁ ଫଟୋ। ମୁଁ ଏଠି କ୍ୟାମେରାକୁ ବ୍ୟାକ୍, ଆପଣମାନେ ଦେଖନ୍ତୁ, ଦେଖିପାରୁଥିବ। ଇଏ ଯେଉଁ ରୁମ୍ ଅଛି, କେବଳ ଏଥିରେ ହିଁ, ଏ ଯେଉଁ ୱାର୍ଲଡ଼ରେ ଦେଖ, ଏ ୱାର୍ଲଡ଼ରେ କେବଳ ହିଁ ଫଟୋ। ଏ ୱାର୍ଲଡ଼ରେ କେବଳ ହିଁ ଫଟୋ। ଦୁଇ ସାଇଡ଼୍ରେ ଫଟୋ, ଗୋଟେ ସାଇଡ଼୍ ନୁହଁ, ଦୁଇ ସାଇଡ଼୍ରେ ପୁରା ଫଟୋ। ଏପଟେ ଯେମିତି ଦେଖିପାରୁଥିବ ଫଟୋ ଲାଗିଛି, ଠିକ୍ ସେମିତି ୟାର ଅପୋଜିଟ୍ ସାଇଡ଼୍ରେ ଦେଖ, ଉପରେ ବି ଏମିତି ଲାଗିଛି ଫଟୋ, ଉପରେ ବି ଲାଗିଛି ଫଟୋ। ତା ସହିତ ଏପଟେ ଯେଉଁ ରୁ ଅଛି, ଏପଟେ ରୁରେ ବି ସେମିତି ଫଟୋ ଲାଗିଛି, ପୁରା ପୁରା ଫୁଲ୍। ତା ଛଡ଼ା ଏପଟେ ରୁରେ ବି ଦେଖିପାରୁଥିବ, ଏପଟ ରୁ ମୁଁ ଗଲି, ଏପଟ ରୁମ୍ରେ ବି ପୁରା ପୁରା ଫଟୋ ଲାଗିଛି। ଏ ଦେଖିପାରୁଥିବ, ଏପଟେ ରୁରେ ପୁରା ଫୁଲ୍ ଫଟୋ ଦେଖିପାରୁଥିବ, ଦୁଇ ସାଇଡ଼୍ରେ ପୁରା। ଏଇ ଦେଖ, ଇଏ ଯେଉଁ ସାମ୍ନା ଦେଖିପାରୁଥିବ, ଯେଉଁ ମେନ୍ ରୋଡ଼ ଅଛି, ସେଇ ଚେନ୍ନାଇର ମେନ୍ ରୋଡ଼ ଇଏ। ହଁ, ଏଇଟା ହିଁ ମାଡ୍ରାସ ଆଇଆଇଟିକୁ ଲାଗିଛି। ଆକ୍ଚୁଆଲି ଏଇ ଜାଗାଟା ଚେନ୍ନାଇ ମାଡ୍ରାସ ଆଇଆଇଟିକି ଲାଗିଛି। ଦେଖ, ଏଥିରେ ହିଁ ଫୁଲ୍ ଅଫ୍ ଫଟୋ ପୁରା ଏ ରୁମ୍ ସାରା। ଏ ରୁମ୍ର ଏଇଟା ଆଉଟ୍ ସାଇଡ଼୍ ଦେଖ, ଏପଟେ ବି କାନ୍ଥରେ ଲାଗିଛି, ତା ସହିତ ଏମିତି ଲାଗିଛି। ଆଉ ଗୋଟେ ଭଲ କଥା ହେଲା, ଏଠି ବି ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କ ଫଟୋ ବି ଏଠି ଲାଗିଛି। ଦେଖିପାରୁଥିବ, ତାଙ୍କ ଫଟୋ ବି ପୁରା ସାମ୍ନାରେ ଫ୍ରଣ୍ଟରେ ଲାଗିଛି। ଉପରେ ବୋର୍ଡ଼ରେ ବଡ଼ ପିକ୍ଚର ଟିକେ ଲାଗିଛି। ଆଉ ବାକି ସମସ୍ତଙ୍କର ସେମ୍ ଏଜ୍ରେ ଫଟୋ ଲାଗିଛି। ଦେଖିପାରୁଛ ଏସବୁ। ହଁ, କେତେ ଭଲ ଲାଗୁଛି ନା ସତରେ? ଆମେ ତ ଏମିତି କେବେ ମୁଁ କେଉଁଠି ଦେଖିନଥିଲି ଏମିତି ଫଟୋ ଲାଗିବାର। ତୁମେ ଜାଣିଥର କେବେ ଦେଖିନି, ଜାଣିନି। ବାକି ଏଠି ଦେଖିଲି, ବହୁତ ଖୁସି ଲାଗିଲା। ବହୁତ ଫଟୋ ଅଛି ଏପଟେ। ଭିଡ଼ିଓ ଯଦି କରିବି ପୁରା ବି ଏଠି 5-10 ମିନିଟ୍ ଭିଡ଼ିଓ ହେଇଯିବ। ତ କହିବେ ଭିଡ଼ିଓଟା କେମିତି ହେଇଛି। ତା ଛଡ଼ା ମୁଁ ଆହୁରି ବି କିଛି ଦେଖୁଛି ଆପଣଙ୍କର, ଗାନ୍ଧୀ ଲାଇବ୍ରେରୀ ବି ଅଛି ସେଠି ବି। ବାକି ଏଇଟା ତ ସବୁ ଫ୍ରିରେ ଆସିକି ବି ଆହୁରି ବୁଲି ପାରିବ। ଲୋକ ବି ଗୁଡ଼ାଏ ଲୋକ ସବୁ ବସୁଛନ୍ତି, ଶୋଇଛନ୍ତି ଚାରିଆଡ଼େ। ବାକି ଖରା ଆଜି ଟିକେ କମ୍ ଅଛି, ସେଥିପାଇଁ ଲୋକମାନେ ସବୁ ବସୁଛନ୍ତି। ମୁଁ ବି ଭାବିଲି ଟିକେ ବୁଲି ଆସିବି, ସେଥିପାଇଁ ଆସିଲି। ତ ଭଲ ହେଲା, ଯାହା ହଉ ଆସିଲି ଆଉ ଦେଖିଲି। ଆଉ ଏବାର ଦେଖିପାରୁଥିବ ପୁରା, ମୁଁ ଫ୍ରଣ୍ଟରୁ ଭିଡ଼ିଓ କରୁଛି। ଏ ଦେଖିପାରୁଥିବେ, ସବୁଥିରେ ହିଁ ଫଟୋ ଲାଗିଛି। ଠିକ୍ ଅଛି, ଆମେ ଆଗକୁ ଆଗକୁ ଯିବା ଆଉ ଭିଡ଼ିଓ ଦେଖିବା ଆଉ କ'ଣ ଅଛି ଗାନ୍ଧୀ ମଣ୍ଡପରେ। ବାହାରର ଭ୍ୟୁ। ମୁଁ ବର୍ତ୍ତମାନ ବାହାରକୁ ଆସିଲି, ସେଇ ରୁମ୍ର ଯେଉଁ ଫଟୋ ମାଗାଜିନ୍ ତାର ବାହାରକୁ ଆସିଲି। ଏ ବାହାରେ ଦେଖିପାରୁଥିବ ଯେଉଁ ଭ୍ୟୁ ଅଛି, କେତେ ବଢ଼ିଆ ସେ ତାକୁ ଡେକୋରେଟ୍ କରାହେଇଛି। ତା ସହିତ ଏଠି ବହୁତ ଲୋକମାନେ ବି ବସୁଛନ୍ତି, ବୁଲୁଛନ୍ତି। ଯେହେତୁ ଥଣ୍ଡା ହାୱା ଲାଗୁଛି, ବୁଲୁଛନ୍ତି। କେତେ ବଢ଼ିଆ ଲାଗୁଛି ଆକ୍ଚୁଆଲି। ଦେଖ, ଏ ତ ଆଗକୁ ତ ବହୁତ ବହୁତ ଭଲ ଅଛି। ମୁଁ ଆଗକୁ ଯାଉଛି, ଆପଣମାନଙ୍କୁ ଭିଡ଼ିଓ ହିଁ ଦେଖାଉଛି। ଦେଖ, ଲୋକମାନେ ସବୁ ବସିକି ଏଠି ଖାଉଛନ୍ତି, ଇଏ କରୁଛନ୍ତି। ହଁ, ମୁଁ ଆଗକୁ ଯାଉଛି, ଆପଣମାନେ ଭିଡ଼ିଓ ଦେଖ, ଦେଖିପାରୁଥିବ ଭିଡ଼ିଓ। ବର୍ତ୍ତମାନ ମୁଁ ଆଗକୁ ଆଗକୁ ବର୍ତ୍ତମାନ ଯାଉଛି। ଏ ଭିଡ଼ିଓ ଦେଖିପାରୁଥିବ, ଏଠି ବି ଷ୍ଟାଚୁ ଅଛି, ଏ ଦୁଇଟା ସେଠି ଷ୍ଟାଚୁ ଅଛି ଭିତରେ। ତା ଲାଗୁଥିଲା, ଯେହେତୁ ତାମିଲନାଡ଼ୁ ତ ଜାଣିଥିବ, ବହୁତ ପ୍ରବଳ ଖରା ଆଉ ଗରମ କରେ। ଆଉ ଲୋକମାନେ ଏଠି ଆସି ବସୁଛନ୍ତି। ତାହେଲେ ଏଠି ସିକ୍ୟୁରିଟି ଭାଇ ଗୋଟେ ଏଠି ବସିছে, ସିକ୍ୟୁରିଟି ଭାଇ। ଦେଖ, ଇଏ ରୁମ୍ ବି ଦେଖ, କେତେ ବଡ଼ ରୁମ୍ ଅଛି। ବାକି ୟା ଭିତରେ ସେମିତି କିଛି ଫଟୋ ନାହିଁ, ବାକି ଜଣଙ୍କର ଷ୍ଟାଚୁ ଅଛି। ଦେଖିପାରୁଥିବ, ଏ ଭିତରେ ଷ୍ଟାଚୁ ଅଛି। ତାପରେ ଜଣଙ୍କ ଷ୍ଟାଚୁ ଅଛି। କ'ଣ ଲେଖା ହେଇଛି ବାକି ତାମିଲରେ ମୁଁ ଜାଣିପାରୁନି। ତା ଛଡ଼ା ଆଗକୁ ଯେତେ ଯେତେ ଯିବ, ସେମିତି ଏମିତି ଆପଣଙ୍କୁ ସବୁ ନୂଆ ନୂଆ ବିଲ୍ଡିଂ ଦେଖିତେ ମିଳିବ। ବିଲ୍ଡିଂ ନୁହଁ, ବାକି ସେମାନଙ୍କର କିଛି ଷ୍ଟାଚୁ ଭିତରେ ହିଁ ଅଛି। ଦେଖ, ଏ ସାଇଡ଼୍ରେ ଯେଉଁ ଭ୍ୟୁ ଅଛି, ତ ସାଇଡ଼୍ରେ ଏମିତି ଏ ତ ପୁରା ରୋଡ଼କୁ ଲାଗି ତ ଭିଡ଼ିଓ ଅଛି, ଭିଡ଼ିଓ ମୁଁ କରୁଛି। ବାକି ମୁଁ ବି ଆଗକୁ ଆଗକୁ ଯାଉଛି। ଏଠି ବି କାହାର ଜଣଙ୍କର ଷ୍ଟାଚୁ ଅଛି, ବାକି ମୁଁ ଜାଣିନି। ଜଷ୍ଟ ମୁଁ ପାଖରୁ ତଥାପି ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଭିଡ଼ିଓଟା ଅଛି, ଷ୍ଟାଚୁଟା, ବାକି ଜାଣିନି ଦେଖାଉଛି କି ନାହିଁ। ଏଇ ଷ୍ଟାଚୁ ଅଛି, ବାକି ଏଠି ତାମିଲରେ ହିଁ ଲେଖା ହେଇଛି। ତ ଯେଉଁଠିକି ଯାଅ ବି ଲେଖା ହେଇଛି ରିମୁଭ୍ ଫଟୋ ୟାର ଆଉଟ୍ ସାଇଡ଼୍ ଲେଖା ହେଇଛି। ତ ଏପଟେ ବି ତ ଅଛି, ଆଉ ଗୋଟେ ନୂଆ ଘର ଏପଟେ ବନା ହେଇଛି। ତ ମୁଁ ଆଗକୁ ଆଗକୁ ଯାଉଛି, ବାକି ଭିଡ଼ିଓ ମୁଁ ଦେଖାଉଛି। ଏ ବାକି ପାଖାପାଖି ମୁଁ ବାହାରକୁ ଆସିସାରିଲିଣି। ତ ଆଉଟ୍ ସାଇଡ଼୍ ଭିଡ଼ିଓ ତ ଲାଷ୍ଟରେ ଭିଡ଼ିଓ ଏଇଠି ଶେଷ ହେବ। ଆଉ ସେପଟେ ମୁଁ ଏଣ୍ଟ୍ରି କରିଥିଲି ଯେଉଁପଟେ, ଇଏ ପାଖାପାଖି ତ ଆସିଲିଣି ଶେଷ ଆଡ଼କୁ। ଯେଉଁଠି ଦେଖିଲାକୁ ବି ଏଠି ଲୋକ ବସନ୍ତି। ଏଠି ବି 7ଟା ପର୍ଯ୍ୟନ୍ତ ଏଠି ଓପନ୍ ରୁହେ, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଓପନ୍ ରୁହେ, ତାପରେ ଏଠି ବନ୍ଦ କରାଯାଏ ଦିନ 9ଟାରୁ ବୋଧେ, ମୁଁ ତ ସିଓର ନୁହଁ, ବାହାରେ ଲେଖା ହେଇଥିବ ଗଲେ ଦେଖିବି। ଦେଖ, ଏପଟେ ବି କେତେ ବଢ଼ିଆ ସେ ବନା ହେଇଛି ଏଟା, କେତେ ବଢ଼ିଆ ସେ ବି ବନା ହେଇଛି। ୟା ଭିତରେ ବାକି କ'ଣ ଅଛି ମୁଁ ଜାଣିନି, ବାକି ଗଲେ ଦେଖିବା। ଠିକ୍ ଅଛି, ଆମେ ଦେଖିବା, ଏଣ୍ଟ୍ରି କରିବା। ଇଏ ବି ତା ସାଇଡ଼୍ର ଭ୍ୟୁ। ମୁଁ ଏଠି ଜୁତା ଖୋଲିକି, ଯେହେତୁ ଜୁତା ଖୋଲିବା ପାଇଁ କରାହେଇଛି, ଭିତରକୁ ଯାଉଛି। ଦେଖ, ଏ ଭିତରକୁ ଏଣ୍ଟ୍ରି କଲି। ଏ ଜଣଙ୍କର କାହାର ସମାଧି ଅଛି ଆକ୍ଚୁଆଲି, ମୁଁ ତ ପଢ଼ିପାରୁନି କ'ଣ ଲେଖା ହେଇଛି। ଦେଖ, ତା ଚାରିପଟେ ବହୁତ ବଡ଼ ସମାଧି ଅଛି। ତା ଭିତର ଏରିଆଟା ଏମିତି ପୁରା ଭିତରେ ଏମିତି। ଏଠି ଫୁଲ ବି ଦିଆହେଇଛି, ବୋଧେ ଫୁଲ ବି ଏଠି ଦିଆହେଇଛି। ତା ଭିତରର ଏ ଦୃଶ୍ୟ, କେବଳ ସମାଧି, ତା ଛଡ଼ା ଆଉ କିଛି ବି ନାହିଁ, କେବଳ ସମାଧି ଦେଖିପାରୁଛ। ବାକି ଏଇଟା ଶେଷ ହେଇଗଲା ବୋଧେ, ୟାପରେ ଆଉ କିଛି ସେମିତି ନାହିଁ। ବାକି ସେପଟେ ଦେଖିପାରୁଥିବ, ସେପଟେ ଏତେ କିଛି ବି ନାହିଁ, ତ ଶେଷ ହେଇଗଲା। ତ ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା କହିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଚେନ୍ନାଇର ଆଉ ଯେଉଁ ସବୁ ଜାଗା ଅଛି, ଛୋଟ ଛୋଟ ଜାଗା ଫିର୍ ବି ଆପଣମାନେ ଆସିନଥିବେ, ଆସିଲେ ଭଲ କଥା, ନ ଆସିଥିବେ ତ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ବଡ଼ ଜାଗା ତ ସମସ୍ତେ ଯାଆନ୍ତି, ଛୋଟ ଜାଗାକୁ ଏତେ ଜଲ୍ଦି ଯାଆନ୍ତିନି, ଫିର୍ ବି ମୁଁ ଭିଡ଼ିଓ କରିକି ଦେଖେଇବି।